ହ୍ୟାଲୋ ଗାଇସ୍, ଫାଇନାଲି କିଛି ପିଲା ତ ଟ୍ରେଡିଂ ଜାଣିଛନ୍ତି, ଆଉ କିଛି ପିଲା ଟ୍ରେଡିଂ ଜାଣିନାହାନ୍ତି। ଜାଣିଛନ୍ତି କିନ୍ତୁ ଅଧିକ ପଇସା ଡିପୋଜିଟ୍ କରନ୍ତି ଟ୍ରେଡିଂରେ, ତ ପ୍ରାୟ ଲସ୍ ହେଇଯାଇଥାଏ। ତ ସେମାନେ କୁହନ୍ତି ଟ୍ରେଡିଂ ଭଲ ନୁହଁ, ଟ୍ରେଡିଂ ଲସ୍ ହେଇଯାଉଛି, ତ ଏମିତି କୁହନ୍ତି। ତ ଭାଇ, ତ ଟ୍ରେଡିଂ ବିନା ନଲେଜ ତ ଟ୍ରେଡିଂ ଭିତରେ ପଶିବା କଥା ନୁହଁ, ତ ଲସ୍ ହିଁ ହେବ ନା। ତ ଆମେ କ'ଣ କରିବା ନା, ଟ୍ରେଡିଂ ଭିତରେ ପଶିବା କଥା ନୁହଁ। ତ ଆମେ ନଲେଜ ନେଇକି ଟ୍ରେଡିଂ ଭିତରେ ପଶିବ ତ ଲସ୍ ଜମା ହେବନି। ତ ଲସ୍ ହେବ କିଏ ଲସ୍ ତ ହେବ, କିନ୍ତୁ ଏତେ ଲସ୍ ହେବନି ତ ଯେ ଆପଣ ଯେତିକି ଲସ୍ କରୁଛନ୍ତି। ତ ଭାଇ, ମିନିମମ୍ ଦିନକୁ 5%, ଦିନକୁ 2%, 3% ଏମିତି ଲସ୍ ହେବ, ବେଶୀ ଲସ୍ ହେବନି। ତ ଏହା କାରଣ ସମାଧାନ ମୁଁ ଜାଣିଛି ଆପଣ ଏତେ ଲସ୍। ତ ମୁଁ ମାନେ ପାଞ୍ଚଟି ମେଥଡ଼ ନେଇକି ଆସିଛି। ତ ସେ ପାଞ୍ଚଟି ମେଥଡ଼ ଆପଣ ଫଲୋ କରିବେ, ତାହେଲେ ଆପଣ ଟ୍ରେଡିଂରେ 95% ଆକ୍ୟୁରେସି ମିଳିବ ଆଉ 5% ଲସ୍ ହେବ, ଆଉ 90% ଆକ୍ୟୁରେସି ମିଳିବ ଟ୍ରେଡିଂରେ। ତ ମୋ ସେ ପାଞ୍ଚଟି ମେଥଡ଼ କ'ଣ, ମୁଁ ଆପଣଙ୍କୁ ଏଇନେ କହିଦେବି। ତ ଆସନ୍ତୁ, ପରଫେକ୍ଟ ପାଣି ଭାବେ ବୁଝେଇଦେବି, ତ ଆପଣ ବୁଝିଯିବେ। ତ ଟ୍ରେଡିଂରେ ଆଉ ଲସ୍ ହେବନି, ଇଏ 100% ଗ୍ୟାରେଣ୍ଟି ବି କହୁଛି। ତ ମୋ 7 ଇୟର୍ ଏକ୍ସପିରିଏନ୍ସ ଅଛି, ତ ଆଜି ପର୍ଯ୍ୟନ୍ତ ମୁଁ ସେଇ ମେଥଡ଼ ଫଲୋ କରି ଯାଉଛି। ତ ମୋର ଏସେ ମାନେ ଏତେ ଲସ୍ ବି ହେଉନି ଜମା ଟିକେ ବି। ତ ଇଏ 100% କନଫର୍ମ, 95 ଆକ୍ୟୁରେସି, 100% କନଫର୍ମ। ତ ଆପଣ ସେ ମେଥଡ଼ ଫଲୋ କରନ୍ତୁ, ତ ଆପଣ ଏସେ ଏଇଠି ହେବନି। ଆଉ ଆପଣ ବି କହୁଛନ୍ତି ଷ୍ଟକ୍ ମାର୍କେଟ ଭଲ ନୁହଁ, ଷ୍ଟକ୍ ମାର୍କେଟ ପଇସା ନେଇଯାଉଛି, ପଇସା ନେଇ, ତ ଆପଣ ସେ ବିଷୟରେ ତ ମୁଁ ଭଲସେ ଆଲୋଚନା କରିବି ଆଉ ଭଲସେ ବୁଝେଇଦେବି, ଆଉ ଆପଣଙ୍କ ଏତେ ବି ଲସ୍ ହେବନି। ତ ରହୁଛି, ଜୟ ଜଗନ୍ନାଥ। ଆସନ୍ତୁ, ସ୍କ୍ରିନ୍ରେ ମୁଁ ବୁଝେଇଦେବି ତ କେମିତି ପାଞ୍ଚଟି ଭୁଲ କରୁଛନ୍ତି। ହ୍ୟାଲୋ ଗାଇସ୍, ଫାଇନାଲି ତ ମୁଁ ଆପଣଙ୍କୁ ଶିଖେଇବି। ଫାଷ୍ଟ ଆମେ ଶିଖିବା କ'ଣ ନା ସପୋର୍ଟ। ଫାଷ୍ଟ ଶିଖିବା ସପୋର୍ଟ ଆଣ୍ଡ ରେସିଷ୍ଟାନ୍ସ, ତାପରେ ଚାର୍ଟ ପାଟର୍ନ, ତାପରେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ, ତାପରେ ଟ୍ରେଣ୍ଡ ଆଇଡେଣ୍ଟିଫିକେସନ୍, ତାପରେ ଷ୍ଟପ୍ ଲସ୍। ତ ଏଇ ପାଞ୍ଚଟା ଯଦି ଆପଣ ଶିଖିଯିବେ, ତାହେଲେ ତୁମେ ମାନେ ଟ୍ରେଡ଼ିଂ କରିବା 70% ତ ପ୍ରଫିଟ୍ 70% ଆପଣ ଟ୍ରେଡ଼ିଂ ବିଷୟରେ, ମାନେ ଟ୍ରେଡ଼ିଂ ମାର୍କେଟ କୁଆଡ଼େ ଯାଉଛନ୍ତି, ଆପଣ ଇଜିଲି ଜାଣିଦେବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଜାଣିବା ଆମେ କ'ଣ ସପୋର୍ଟ ଆଣ୍ଡ ରେସିଷ୍ଟାନ୍ସ। ତ ଆମେ ସପୋର୍ଟ ଆଣ୍ଡ ରେସିଷ୍ଟାନ୍ସ ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝେଇବି। ଦେଖ, ଆମେ ଧର ଆମେ ଗୋଟେ 2-3 ମହଲା ଅଛି, ତ ଆମେ ଗୋଟେ ଫାଷ୍ଟ ମହଲା ଯେଉଁ ଆମେ ସେଟା କ'ଣ ତା ଉପରେ କ'ଣ କୁଦିକି ଉପରକୁ ଯାଉଛେ କି ନାହିଁ? ଗୋଟେ ମହଲା ପାହାଚ ଆମେ କ'ଣ ସପୋର୍ଟ ଦେଇକି ଯାଉଛେ, ପାହାଚ ଆମେ କ'ଣ ସପୋର୍ଟ ଦେଇକି ଯାଉଛେ। ରେସିଷ୍ଟାନ୍ସ କାହାକୁ କୁହାଯାଏ ନା ଗୋଟିଏ ମାନେ ଗୋଟେ ଯେଉଁ ସପୋର୍ଟଟା ଦେଇଛି ପାହାଚ ତଳେ କ'ଣ ଖୁମ୍ବ ଅଛି, ଖୁମ୍ବ ଦ୍ୱାରା ସେ ପାହାଚ ତିଆରି ହେଇଛି ନା, ସେଟା କୁହନ୍ତି ରେସିଷ୍ଟାଣ୍ଟ। ଆଉ ସପୋର୍ଟ କ'ଣ କୁହାଯାଏ ନା ସେ ରେସିଷ୍ଟାଣ୍ଟ ଉପରେ ଯେଉଁ ପାହାଚ ଚଢ଼ି ଯାଇଛି, ତାକୁ କୁହାଯାଏ ସପୋର୍ଟ। ବୁଝିପାରିବନି? ଆଉ ଥରେ କହୁଛି, ପୁଣି ଧ୍ୟାନ ଦେଇକି ଶୁଣ। ଦେଖ, ଆମେ ଗୋଟେ ବଡ଼ ବିଲ୍ଡିଂ ବିଲ୍ଡିଂ ଯେତେ ଯେଉଁ ଖୁମ୍ବ ଯେଉଁ, ସିଏ କ'ଣ କରନ୍ତି ନା ସପୋର୍ଟ କୁହାଯାଏ। ବୁଝିପାରୁନି? ଯେତେ ଯେଉଁ ବଡ଼ ବଡ଼ ବିଲ୍ଡିଂ, ତାର ଯେଉଁ ଖୁମ୍ବ, ଯେଉଁ ଖୁଣ୍ଟ ଯେଉଁ ଥାଏ, ବଡ଼ ବିଲ୍ଡିଂ ଖୁଣ୍ଟ, ତାକୁ କୁହନ୍ତି ସପୋର୍ଟ କୁହାଯାଏ। ସେ ସପୋର୍ଟ ଦ୍ୱାରା ସେ ରେସିଷ୍ଟାଣ୍ଟ ହେଇଛି। ଆଉ ଖୁଣ୍ଟ ଉପରେ ଉପରେ ଯେଉଁ ଛାତ ଥାଏ, ତାକୁ କୁହାଯାଏ ରେସିଷ୍ଟାଣ୍ଟ। ଏବେ ବୁଝିବା ପରଫେକ୍ଟ, ପୁରା ପରଫେକ୍ଟ। ତ ତାକୁ ଆସ ଆମେ ଟ୍ରେଡିଂରେ ଆପ୍ଲାଏ କେମିତି କରିବା, ବୁଝିବା ନୁହେଁ? ଏବେ ଆମେ ଆକୁ ଟ୍ରେଡିଂରେ ଆପ୍ଲାଏ କରିବା। ତ ଏ ସବୁଠୁ ମଜାଦାର ହେବ ଆଉ ବଡ଼ ଇଣ୍ଟରେଷ୍ଟିଂ ହେବ ଜାଣିବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ସେମାନେ କ'ଣ ସପୋର୍ଟ ଆଣ୍ଡ ରେସିଷ୍ଟାଣ୍ଟ। ତ ଆସନ୍ତୁ ଦେଖିବା ଏପଟେ। ତ ଏଠି ଆମେ ଖୋଜିବା କ'ଣ? ଫାଷ୍ଟ ଆମେ ରେସିଷ୍ଟାଣ୍ଟ ଖୋଜିବା, ସପୋର୍ଟ ଜମା ଖୋଜିବନି। ତ ରେସିଷ୍ଟାଣ୍ଟ କ'ଣ ଦେଖ, ତ ଏଇଟା ଆଣିବା। ଏ ଦେଖ, ଏଇଟା ଯେଉଁ ନୁହଁ, ଏଇଟା ଆମର ରେସିଷ୍ଟାଣ୍ଟ କୁହାଯାଏ। ଓକେ, ଏଇଟା ଆମର ରେସିଷ୍ଟାଣ୍ଟ। ଦେଖ ମାର୍କେଟ ଦେଖ, ଏଇଠି ଦେଖ, ଏଇଠିକା ମାର୍କେଟ ଦେଖ, ଏପଟେ ଦେଖ, ବେରିଶ ଡାଉନ୍ ସାଇଡ୍, ଏଇଟା ବୁଲିଶ ଡାଉନ୍ ସାଇଡ୍, ଏଇଟା ବେରିଶ ଡାଉନ୍ ସାଇଡ୍, ଏଇଟା not ବୁଲିଶ, କିନ୍ତୁ ଏଇଟା ବୁଲିଶ ଭଳିଆ ଦେଖାଯାଉଛି, ପ୍ରକୃତରେ ଏଇଟା ବେରିଶ। ବୁଝିପାରିବ ନା ଏଇଟା? ତାପରେ ଏଇଟା ଦେଖ, କ'ଣ ମୁଁ ଦେଖାଉଛି। ତାପରେ ଏଇଟା ଦେଖ, ଏଇଟା ଗୋଟେ କ'ଣ? ଏଇଟା ବେରିଶ, କିନ୍ତୁ ଗ୍ରୀନ୍ କଲର୍ ଅଛି ଏଇଟା, କିନ୍ତୁ ମୁଁ ରେଡ଼୍ କଲର୍ ପକାଉଥାଏ। ତାପରେ ଏଇଟା ଓରିଜିନାଲ୍ ଗ୍ରୀନ୍। ତାପରେ ଏଇଟା ତ ମାର୍କେଟ ୟାକୁ ମାର୍କେଟ ଦେଖ, ଏ ଲାଇନ୍କୁ ଦେଖ, ମାର୍କେଟ ଯଦି ଏ ଲାଇନ୍, ଏଇ ଯେଉଁ ଏ ଲାଇନ୍କୁ ଯଦି ବ୍ରେକଆଉଟ୍ କରିଦେଲା ମାର୍କେଟ, ଏ ଲାଇନ୍କୁ ବ୍ରେକଆଉଟ୍ କରିଦେଇକି ପୁଣି ଏଇଠି ଆସିକି ରିଟେଷ୍ଟ ଦେବ, ଯଦି ରିଟେଷ୍ଟ ଦେବା ଯଦି, ଆମେ ଏଇଠି ଏଣ୍ଟ୍ରି ନେବା, ଏସ୍ଏଲ୍ ରଖିବା। ତ କିଛି 10 ପଏଣ୍ଟ 20 ପଏଣ୍ଟ କାହିଁକି। ତ ୟାକୁ ବି କୁହାଯାଏ ସପୋର୍ଟ ଆଣ୍ଡ ରେସିଷ୍ଟାଣ୍ଟ। ବୁଝିବା କି ବୁଝିବେ? ତ ବୁଝିବା ତ ୟାକୁ କୁହନ୍ତି ସପୋର୍ଟ ଆଣ୍ଡ ରେସିଷ୍ଟାଣ୍ଟ। ଇଏ କ'ଣ? ଏଇଟା କ'ଣ? ଏଇଟା ରେସିଷ୍ଟାଣ୍ଟ କୁହାଯାଏ। ସପୋର୍ଟ କାହାକୁ କୁହାଯାଏ? ମାର୍କେଟ ଦେଖ, ସପୋର୍ଟ ୟାକୁ ସପୋର୍ଟ କୁହାଯାଏ ମାର୍କେଟ ନା। ଏଇ ଯେଉଁ ଲାଇନ୍ ଯାଇନି, ଏଇଟା ସପୋର୍ଟ। ମାର୍କେଟ ଏଇ ଲାଇନ୍ ଏଇଠୁ ଫଲ୍ ଏଇଠୁ ବୁଲି ପୁଣି ଏଇଠି ସପୋର୍ଟ ଦେଇକି ପୁଣି ତଳକୁ ଆସିବା। ତ ଏଇଠି ଯେଉଁ ପୁଣି ଏଇଠି ସପୋର୍ଟକୁ ବ୍ରେକଆଉଟ୍ କରି ରେସିଷ୍ଟାଣ୍ଟକୁ ବ୍ରେକଆଉଟ୍ କରାଯାଉଛି। ତ ଫାଇନାଲି ଯଦି ମାର୍କେଟ ଏଠୁ ବ୍ରେକଆଉଟ୍ କରିବ, ତା ପୁଣି ବୁଲିକି ନା କେଉଁଠି ୟାଙ୍କ ଭିତରେ କେଉଁଠି ରିଟେଷ୍ଟ ଦବ ଯଦି ନେକ୍ସଟ କ୍ୟାଣ୍ଡେଲ କି ଥାର୍ଡ଼ ଫୋର୍ କ୍ୟାଣ୍ଡେଲ ରେଷ୍ଟ ମାନେ ରିଟେଷ୍ଟ ଦବ ଯଦି, ତ ଆମେ ତାହେଲେ ଏଣ୍ଟ୍ରି ନେବା। ଯଦି ରିଟେଷ୍ଟ ନ ଦେବ, ତାହେଲେ ସେ ଆମେ ଏଣ୍ଟ୍ରି ନେବାନି, କାରଣ ମାର୍କେଟ ଫଲ୍ ହେଇପାରେ ଡାଉନ୍ ସାଇଡ଼୍। ବୁଝିପାରୁନି? ତ ୟାକୁ କୁହାଯାଏ ସପୋର୍ଟ ଆଣ୍ଡ ରେସିଷ୍ଟାଣ୍ଟ। ତ ଆମେ ପୁଣି ତ ଜାଣିବା ଚାର୍ଟ ପ୍ୟାଟର୍ନ। ତ ଚାର୍ଟ ପ୍ୟାଟର୍ନ ଆମେ କାହାକୁ କୁହାଯାଏ?
ଚାର୍ଟ ପାଟର୍ନ ଆପଣ ଜାଣିଥିବେ, ଏଇ ଯେଉଁ ବହୁତ ପ୍ରକାର ଦେଖିଥିବେ, ଗୋଟେ ଗୋଟେ ଚାର୍ଟ ପାଟର୍ନ ଟ୍ରେଡ଼ିଂ ଦେଖିଥିବ, WC, ତାପରେ ପୁଣି ବହୁତ ପ୍ରକାର M ଥାଏ, W ଓଲଟା ଓଲଟା ଥାଏ ଚାର୍ଟ ପାଟର୍ନ ମୋତେ। ତ ସେମିତି ତାକୁ କୁହାଯାଏ ଚାର୍ଟ ପାଟର୍ନ। ତ ଆପଣ ଚାର୍ଟ ପାଟର୍ନ ଶିଖିବାକୁ ଗଲେ କ'ଣ, ଏଇ ଦେଖ ମାର୍କେଟ ଦେଖ, ମଝିରେ ମଝିରେ ଗୋଟେ ଗୋଟେ ଚାର୍ଟ ପାଟର୍ନ ହେଇଯାଏ ଚାର୍ଟ। ତ ଆପଣ ଗୁଗଲରେ କିମ୍ବା PDF, Google ବହୁତ ପ୍ରକାର PDF ଅଛି, ନହେଲେ ମୁଁ ତୁମକୁ ଦେଇଦେବି। ତ ଚାର୍ଟ ପାଟର୍ନ ଆପଣ ଚାର୍ଟ ପାଟର୍ନ ସବୁ ତ ମନେ ରଖିଦେବେ, ଚାର୍ଟ ପାଟର୍ନ ମନେ ରଖିବେ ତ ଗୋଟେ ଆସ୍ତେ ଆସ୍ତେ ସବୁ ଜିନିଷ ମନେ ରହିବନି। ତ ଫାଷ୍ଟ ଟାଇମ୍ ଦେଇଥିବ ଆପଣ ଆସ୍ତେ ଆସ୍ତେ ମନେ ରହିବ। ତାପରେ ମନେ ରହିଯିବ ଯେତେବେଳେ, ତାପରେ ଦେଖିବ ଆସ୍ତେ ଆସ୍ତେ ଚାର୍ଟ ପାଟର୍ନ ହେବ, ଗୋଟେ ଗୋଟେ ଦେଖିବ ଆପ୍ଲାଏ କରିଦେବ। ମଝିରେ ମଝିରେ ଚାର୍ଟ ପାଟର୍ନ ସବୁବେଳେ ହେବନି, ଚାର୍ଟ ପାଟର୍ନ ମଝିରେ ଗୋଟେ ଗୋଟେ ବନିଯିବ, ଚାର୍ଟ ପାଟର୍ନ ହେଇଯିବ। ତ ଆପଣ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ନେଇଯିବେ ଚାର୍ଟ ପାଟର୍ନ ବି ଦେଖିକି। ତ chart pattern first retest, ସବୁ ଜିନିଷ ରିଟେଷ୍ଟ ଅଛି ଟ୍ରେଡ଼ିଂରେ, ସରି, ଟ୍ରେଡ଼ିଂରେ ଖାଲି ରିଟେଷ୍ଟ ହିଁ ଅଛି। ରିଟେଷ୍ଟ ଦେବା ତୁମେ ଏଣ୍ଟ୍ରି ନେବ ଯଦି ପ୍ରଫିଟ୍ ହେବ, ବିନା ରିଟେଷ୍ଟରେ ପ୍ରଫିଟ୍ ହେବନି। ମୁଁ ଏବେ ବି କହୁଛି, ଆଗକୁ ବି କହୁଛି, ବୁଝିଲ ନା? ଚାର୍ଟ ପାଟର୍ନ ଦେବ, ଚାର୍ଟ ପାଟର୍ନ ଆପ୍ଲାଏ କରିବ, ତାପରେ ରିଟେଷ୍ଟ ଦେବ, ରିଟେଷ୍ଟ ପରେ ଆମେ ଏଣ୍ଟ୍ରି ନେବେ, ତ ଆପଣ ପ୍ରଫିଟ୍ ବି ହେବ, ପ୍ରଫିଟ୍ କାଢ଼ିବ। ତ ଏପଟେ ଦେଖ, ଏଇଟା ଗୋଟେ ଚାର୍ଟ ପାଟର୍ନ, ଏ ତିନି ଯାଇଛି, ତିନି ଯାଇଛି, ତ ଏଠି ଦେଖ ଗୋଟେ ହେଇଛି। ତ ୟାକୁ ଚାର୍ଟ ପାଟର୍ନ କୁହାଯାଏ। ଚାର୍ଟ ପାଟର୍ନ କ'ଣ କଣ ଗୋଟେ ଗୋଟେ ମଝିରେ ଯେଉଁ ବନିଯାଏ, ଏମ୍ ବନିଯାଏ, ଡବ୍ଲୁ ହେଇଯାଏ ମଝିରେ ମଝିରେ ଚାର୍ଟ ପାଟର୍ନ, ତାକୁ କୁହାଯାଏ ଚାର୍ଟ ପାଟର୍ନ। ତ ଆମେ ତାପରେ ଆମେ ଜାଣି କ'ଣ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ତ ଆସନ୍ତୁ ଜାଣିବା କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କାହାକୁ କୁହାଯାଏ? କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କାହାକୁ କୁହାଯାଏ ନା ଦେଖ ରୁହ। ତ ପୁଣି ଜାଣିବା ଆମେ କ'ଣ ଜାଣିବା ତ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କେମିତି ଜାଣିବା? ତ ଆସନ୍ତୁ ଦେଖିବା ଫାଷ୍ଟ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖ, ଏଠି ଦେଖ, କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖାଉଛି ତୁମକୁ। ତାପରେ ଆସି ଆମେ ଜାଣିବା, ତ ଦେଖ, ତାପରେ ଆମେ ଜାଣିବା କ'ଣ ନା କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଜାଣିଲେ ତ ଆମେ ଫାଷ୍ଟ ନା, ତାପରେ ଆମେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଜାଣିବା। ତ ଆସନ୍ତୁ ଦେଖିବା କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ତ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କ'ଣ ହେବ ନା ଦେଖ, କ୍ୟାଣ୍ଡେଲଷ୍ଟିକ୍ ମାର୍କେଟ କ'ଣ, ତ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆମେ ଜାଣିବ କେମିତି? କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ମାନେ କ୍ୟାଣ୍ଡେଲଷ୍ଟିକ୍ ମାନେ ତ ଆପଣମାନେ ସବୁଠୁ ମୋଷ୍ଟ ଟ୍ରେଡ଼ିଂ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ଯଦି ତୁମେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଜାଣିନ, ତାହେଲେ ତମେ ତାହେଲେ ଟ୍ରେଡ଼ିଂ କରିପାରିବନି। ଏ ତ ଏଇଟା ସିଧା କଥା। ତ ଆପଣ ଫାଷ୍ଟ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିଁ ଜାଣିବା ଦରକାର। ତ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଜାଣିବ ଫାଷ୍ଟ କେମିତି? ଦେଖ, ଏଇଠି ମୁଁ ଦେଖ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କହୁଛି। ଏଇଠି ଦେଖ, ଏଇଟା ଯେଉଁ ଏ ଦେଖ, ଏଇଟା ଯେଉଁ ଦେଖାଯାଉଛି, ଏଇଟା ଏଇଟା ଏଇ ଏଇଟା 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 ଯେଉଁ ଏଇଟା ଏଇ ଯେଉଁ ଏଇଟା କ'ଣ ଡାଉନ୍ ସାଇଡ଼୍ ହେଉଛି। ଏଇଟା ପ୍ରକୃତରେ ଗ୍ରୀନ୍ ଡାଉନ୍ ସାଇଡ଼୍ ଦେଖେଇଛି, ଏଇଟା ପ୍ରକୃତରେ ରେଡ୍ ଡାଉନ୍ ସାଇଡ଼୍ ହେଉଛି, ମାନେ ବେରିଶ୍ ଡାଉନ୍ ସାଇଡ଼୍ ଡୋଜି ଏଇଟା, ଜାଣିଛ ନାଇଁ? ଅପ୍ ଟ୍ରେଣ୍ଡ ଡୋଜି ନୁହେଁ, ଏଇଟା ଡାଉନ୍ ସାଇଡ଼୍ ଡୋଜି, ଡାଉନ୍ ଡୋଜି କୁହାଯାଏ ଏଇଟା। ତାପରେ ଏଇଟା ଅଛି, ଏଇଟା ଅପ୍ ଟ୍ରେଣ୍ଡ ଡୋଜି। ତାପରେ ଏଇଟା ରିଅଲ୍ ବୁଲିସ୍, ବୁଝିଲେ ନା? ଏଇଟା ରିଅଲ୍ ବୁଲିସ୍। ତାପରେ ଏଇଟା ବି ବୁଲିସ୍ ହେଉଛି, ନେକ୍ସଟ ବୁଲିସ୍ ହେଉଛି। ତ ଆମେ ଜାଣିଲେ, ଦେଖ, ଆମେ ଜାଣିବା କେମିତି ମାର୍କେଟ ଡାଉନ୍ ଅଛି କି ନାହିଁ? ଏଇଟା ଡାଉନ୍ ତ ଅଛି, ମାର୍କେଟ ଡାଉନ୍ ଆସିବା କଥା। ଆଉ ତା ପୂର୍ବରୁ ମାର୍କେଟ ଡାଉନ୍ ଗୋଟେ ଏପଟେ ଦେଖ ଆସିଥିଲା ନା, ପୁଣି ଅପ୍କୁ ପଳେଇଲା। କ'ଣ ଏଇଟା ବୁଲିସ୍, ଅପ୍ ଟ୍ରେଣ୍ଡ ବୁଲିସ୍ ହେଇଗଲା। ନେକ୍ସଟ କ୍ୟାଣ୍ଡେଲ କ'ଣ 100% ବୁଲିସ୍ ପଡ଼ିବ, କାରଣ ତା ପର କ୍ୟାଣ୍ଡେଲଟା ଅଛି କ'ଣ ନା ଅପ୍ ଟ୍ରେଣ୍ଡ ବୁଲିସ୍ ଅଛି, ତା ପର କ୍ୟାଣ୍ଡେଲ ନିଶ୍ଚିନ୍ତ ବୁଲିସ୍ ହିଁ ହେବ। ତ ଏଇଆ ହିଁ ମାର୍କେଟ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଜାଣିଥିବେ, ଆନାଲିସିସ୍ କରିପାରିବ। ତ ଏଇ ମଝିରେ ଦେଖ, ଇଏ ଯେଉଁ ଡୋଜି ବନିଛି, ତାପରେ ଅପ୍ ଡାଉନ୍ ଟ୍ରେଣ୍ଡ ହାମର ବନିଲା, ଇନଭର୍ଟେଡ଼ ହାମର ବନିଛି, ଏଠି ବଡ଼ ହାମର ବନିଲା, ତାପରେ ପୁଣି ଡାଉନ୍ ଟ୍ରେଣ୍ଡ ଡୋଜି ବନିଲା, ପୁଣି ଇନଭର୍ଟେଡ଼ ହାମର ବନିଲା। ତ ଏଇସବୁ ଗୋଟେ ଗୋଟେ ପାଟର୍ନ ନା କ'ଣ ଷ୍ଟିକ୍, କ୍ୟାଣ୍ଡେଲ ଷ୍ଟିକ୍, ଗୋଟେ ଗୋଟେ ଷ୍ଟିକ୍, ଏ ଷ୍ଟିକ୍ର ନାଁ ସବୁ ଏଇଆ। ତ ୟାକୁ ସବୁ ଆମେ ୟୁଟ୍ୟୁବ୍ ୟାକୁ ସବୁ ଜାଣିବା ଦରକାର। ତ ଶିଖିଯିବ, ମୁଁ ପଛରେ ତୁମକୁ ଦେଇଦେବି ଡକ୍ୟୁମେଣ୍ଟ। ତ ନେକ୍ସଟ ହେଉଛି କ'ଣ ଟ୍ରେଣ୍ଡ ଆଇଡେଣ୍ଟିଫିକେସନ୍। ଟ୍ରେଣ୍ଡ ମାନେ ଟ୍ରେଣ୍ଡ କ'ଣ? ଇଏ ଦେଖ, ଇଏ ଗୋଟେ ଟ୍ରେଣ୍ଡ କି ନାହିଁ? ଟ୍ରେଣ୍ଡ ସବୁବେଳେ ମାର୍କେଟ ଦେଖିବ ତମେ, ମାନେ ଟ୍ରେଣ୍ଡ ଖୋଜିବ ମାର୍କେଟ। ଟ୍ରେଣ୍ଡ ମାନେ ଟ୍ରେଣ୍ଡିଂ, ମାନେ ମାର୍କେଟ ଟ୍ରେଣ୍ଡ କ'ଣ ଅଛି ସେଇଟା ତମେ ସବୁବେଳେ ତମେ ଖୋଜିବ। ଯଦି ତମେ ଟ୍ରେଣ୍ଡ ଧରିଦେବ ମାର୍କେଟ, ତ ତମେ ବୁଝିପାରିବ ମାର୍କେଟ ଚାର୍ଟଟା କୁଆଡ଼େ ଯାଉଛି, ଚାର୍ଟଟା ଯେଉଁଠୁ ସେଇଟା କୁଆଡ଼େ ଯାଉଛି। ସବୁବେଳେ ତମେ ଟ୍ରେଣ୍ଡ ଖୋଜିବ। ତ ଟ୍ରେଣ୍ଡ ତ ଏଇଟା ବୁଝିବାକୁ ପଡ଼ିବନି, ଟ୍ରେଣ୍ଡ ତ ସବୁ ତମେ ସବୁ ଜାଣିଛ, ଏଇ ସହଜ ବି। ତ ଟ୍ରେଣ୍ଡ ତମେ ସବୁବେଳେ ତମେ ଖୋଜିବ, ଟ୍ରେଣ୍ଡଟା କୁଆଡ଼େ ଯାଉଛି ପ୍ରକୃତରେ, କେମିତି ଟ୍ରେଣ୍ଡ, ତ ସେଇଟା ଆପଣ ନିଜେ ଖୋଜିବ, ତାପରେ ମିଳିଯିବ ଯଦି, ତ ଆପଣ ଟ୍ରେଡ଼ିଂ କରିବା ଟିକେ ଅଧିକ ସୁବିଧା ହେବ। ଓକେ, ତାପରେ ଷ୍ଟପ୍ ଲସ୍। ତ ଏଇଟା most important stop loss. Stop loss ଶିଖି ଶିଖି ଲଗେଇବ କେମିତି? ତ ଏଇଟା ବହୁତ ଡେଞ୍ଜର ଷ୍ଟପ୍ ଲସ୍। ତ ଆପଣ ଷ୍ଟପ୍ ଲସ୍ ଶିଖିବ କେମିତି, ଷ୍ଟପ୍ ଲସ୍ ଜାଣିବ କେମିତି? ତ ଦେଖ, ମାର୍କେଟ ଦେଖ, ଏଇଠି ଦେଖ କେତେ ବଡ଼ ଫଲ୍ ଆସିଛି। ତ ଉପରେ ଆମେ ଷ୍ଟପ୍ ଲସ୍ ରଖିବା କଥା ଏଇଠି। ତାପରେ ମାର୍କେଟ ଯେଉଁ ଡାଉନ୍ ସାଇଡ଼୍ ଆପଣ ଟ୍ରେଣ୍ଡ ନେବେ, ତା ଉପରେ ଷ୍ଟପ୍ ଲସ୍ ରଖିବେ। ତାପରେ ଏଇଠି ଏଣ୍ଟ୍ରି ନେଇଥାନ୍ତେ, ତ ମାର୍କେଟ ଏଇଠି 10% 20% ପ୍ରଫିଟ୍ ଦେଇଥାନ୍ତା। ତ ଯଦି ଆପଣ ଷ୍ଟପ୍ ଲସ୍ ଏଇଠି ରଖିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁଠି ଏଣ୍ଟ୍ରି ନେବେ, ତ ଏଇଟା ଗୋଟେ ଦେଖ ସପୋର୍ଟ, ତ ସପୋର୍ଟ ଏଇଟା। ତ ଦେଖ ଇଏ, ତାପରେ ଆମେ ଏଇଠି ଷ୍ଟପ୍ ଲସ୍ ରଖିବା। ଦେଖ ଏଇଠି, ଏଇଟା ଷ୍ଟପ୍ ଲସ୍ ରଖିବା, ଏଇଟା ରଖିଦେବି। ଏଇଠି ଆସ କନଫର୍ମ। ତ ଏଠି ଆମେ ବଢ଼େଇଦେବା, ଆମାଉଣ୍ଟ ବଢ଼େଇଦେବା, ତ କରିଦେବା। ତ ଏ ଷ୍ଟପ୍ ଲସ୍ ଲାଗିଗଲା। ତ ମାର୍କେଟ ଯଦି ଏଇ ଆଠୁ ବ୍ରେକଆଉଟ୍ କରିବ, ତ ମୋର ତ ଏତେ ଲସ୍ ବି ହେବନି। ବୁଝିବ ବୁଝିବନି? ଦେଖ, ମାର୍କେଟ ଆ ତ ଏ ତ ଯଦି ବ୍ରେକଆଉଟ୍ କରିବ, କାରଣ ଏତେ ଲସ୍ ହିଁ ହେବନି, ମାତ୍ର କମ୍ ଲାଗିବ। ତ ଯେତେବେଳେ ଆପଣ ଟ୍ରେଡ଼ିଂ କରୁଛନ୍ତି, ତ ଷ୍ଟପ୍ ଲସ୍ ଲଗେଇବା ଜରୁରୀ, ଇମ୍ପୋର୍ଟାଣ୍ଟ। ଓକେ, ବାଏ।